ଚାରି ବେଦ ଜ୍ଞାନୀ ଲେଖିଛି ସାର, ତତ୍ତ୍ୱ ଫିଟାଇ ନ କହିଲେ କେହି, ଏବେ ଜଣାଗଲା ଗୁପ୍ତ ସେଇ। ଗୁରୁ ଶିଷ୍ୟଙ୍କର ଗୁପ୍ତ ବାଣୀ, ଗୁରୁ କହିଲେ ତାହା ଜାଣି, ନହେଲେ ଭ୍ରମୁ ଥାଏ ପ୍ରାଣୀ। ଆମେ କାହାକୁ ନିନ୍ଦିବା ପାଇଁ ଆମର ଶିକ୍ଷା ଗୁରୁମାନେ ଆମକୁ କହିନାହାନ୍ତି, ସମସ୍ତଙ୍କୁ ପ୍ରଶଂସା କର। କିନ୍ତୁ ଆଜିକା ପରିବେଶରେ ସେଟା କାହିଁ ଦେଖାଯାଉନି। ଏବେ ମୁଁ ଆଜ୍ଞା କହୁଥିଲି ଭିତରେ ବସିକି, ଜଣେ ଅଜାଣିବାର ଲୋକ ଭୁଲ କଲେ ତା ପାଇଁ ମାପ ଅଛି, ଜଣେ ଜାଣିବା ଲୋକ ଭୁଲ କଲେ ତାକୁ ଦଣ୍ଡ ବିନା ଆଉ କିଛି ନାହିଁ। ଆମର ବୟୋଜ୍ୟେଷ୍ଠ ଭାଇମାନେ ବହୁତ ପୁରୁଣା ଦୀକ୍ଷିତ ଭାଇମାନେ ବହୁତ ଭୁଲ ଆଚରଣ ବିଚାରଣ କରୁଛନ୍ତି, ଆଉ କାହାକୁ ତ ଆମେ କହିବାଟା ଠିକ ନୁହେଁ। ନିଜର ଗାଈ ଯଦି ତୋଡ଼ୁକୁଣି ହେଲା ତାକୁ ବାନ୍ଧିବାର ଶିଖ। କେତେ ଘର ଆମେ କବାଟ ବନ୍ଦ କରିବା? ସମସ୍ତେ କହୁଛନ୍ତି ଶ୍ଲୋକ ମନ୍ତ୍ର ତା ଅପଜପ ସବୁ, ଆମ ଗୁରୁ କିଛି କହିଲେ ନାଇଁ ବାବୁ, କିଛି ନାହିଁ, ସବୁକୁ କାଟିଦେଲେ। ନା କଣ କଲେ ଆଉ ମୁକ୍ତି ପାଇବ? ନା ମରା ଭଜ ମନ ମୋର, ମରଣ କାଳେ ନଥିବ ଡର। ମରା କିଏ ବସିଥିଲେ? ସମସ୍ତେ ତୁଳସୀ ଦାସ ଆମର ବାଲ୍ମୀକି କଥା ଜାଣିଥିବେ, ରାମାୟଣ 7 ଖଣ୍ଡ ଲେଖିଲେ। ଆମେ ତ 7 ଧାଡ଼ି ଯୋଡ଼ି ପାରିବାନି, 7 ଅକ୍ଷର ଆମେ କହିପାରିବା। ବାଲ୍ମୀକି କଣ ଥିଲେ ପ୍ରଥମେ? ନା ରତ୍ନାକର। ତାଙ୍କର କର୍ମ ଏତେ ଭୁଲ ହେଇଗଲା ଯେ ତାଙ୍କର ଦସ୍ୟୁ, କଣ ସେଟା ଇଂଲିଶରେ କୁହାଯାଏ ଦସ୍ୟୁ, ତାକୁ ଗୁଣ୍ଡା ଇଂଲିଶରେ କଣ ପାଲଟିଗଲା। ସେ କଣ ନାମ ଜପିଲେ? ନା ମରା ଜପିଲେ। ସମସ୍ତେ କଥା ଅଧ୍ୟୟନ କରୁଛନ୍ତି, ଜାଣିଛନ୍ତି ମଧ୍ୟ, କିନ୍ତୁ କାମରେ କିଏ ଲୋକ ନୁହନ୍ତି। ଆମ ସଦଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ପ୍ରାଞ୍ଜଳ ଭାବେ ମ ହେଠି ର, ର କର୍ମ କର୍ମାଣି ଏମିତି, ମୋର କର୍ମ କର୍ମାଣି ଏମିତି, ମରେ ମୋର କର୍ମ କରୁ, ରରେ ର କର୍ମ କରୁ। ଯଦି କୌଣସି ଭାଇ ପାଖରେ ଏ କଥା ଜାଗ୍ରତ ନାହିଁ, ତ୍ରିପାଠୀ ଆଜ୍ଞା ସିଦ୍ଧି ପୁରୁଷ ସଦଗୁରୁ ହିସାବରେ ଆମଲୋଚନକୁ କାହା ପାଖରେ କଣ ମୁଁ କହିପାରିବିନି। ତାଙ୍କର ଆଦେଶ ଗ୍ରହଣ କରନ୍ତୁ, ତାଙ୍କର ପରାମର୍ଶ ନିଅନ୍ତୁ, ତାଙ୍କ ବଚନକୁ ପାଳନ କରନ୍ତୁ। ଏବେ ତ କହୁଥିଲେ ମତେ ଜଣେ ତ ମୋର ପାଦ ଧରି ମୁଣ୍ଡିଆ ପରେ ତାର ସମ୍ପତ୍ତି ମୋର ସମ୍ପତ୍ତି, ସହଜ ଶରୀରରୁ ପାପ ଛାଡ଼ିଯିବ। ତତ୍ତ୍ୱ ଗ୍ରହଣ କଲେ ତତ୍ତ୍ୱଦର୍ଶୀ ଯେଉଁ ନର ତା ପାଦେ କୋଟିଏ ନମସ୍କାର। ବଡ଼ ବଡ଼ ପୋଖତ ଆଜ୍ଞାଧାରୀ ମାନେ ଅଛନ୍ତି, ତତ୍ତ୍ୱଧର ସିଦ୍ଧି ପାଇଁ ବୋଲି ଯୋଗ୍ୟ ନୁହେଁ। ହଉ, ମୋର ଆଜ୍ଞାଙ୍କର ଲେଖାରେ ରାମହରି ପାତ୍ରଙ୍କ ସତ୍ୟପୂର୍ଣ୍ଣମ ଗୀତା ବୋଲି ଗୋଟେ ଅଛି ଗୀତା, ଶିବ ତାଣ୍ଡବରେ ଲେଖିଛନ୍ତି, ପଞ୍ଚଭୂତ ସାଧି ଅଷ୍ଟଦଳ ଭେଦି ଅନାହତେ ଲୟ ରଖ, ଶରୀର ଭିତରେ ତାଣ୍ଡବ ଲାଗିଛି ଜ୍ଞାନ ଚକ୍ଷୁ ଖୋଲି ଦେଖ। ସମସ୍ତେ କହୁছে ଆଖି ସବୁ ଦେଖୁଛି, ଭୁଲ ଭୁଲ ଭୁଲ, ଆଖି ଖାଲି ଆଲୁଅ ଦେଖିଛି, ଅନ୍ଧାର ଦେଖିନି। ସଦଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ପ୍ରାଞ୍ଜଳ କହିଲେ ଅନ୍ଧାର ସେ ପଥ ନ ଦୁଶେ କିଛି, ଜ୍ଞାନୀ ଯୋଗୀ ମାନେ ଜାଣନ୍ତି ବାଛି। ନୃସିଂହ ପୁରାଣରୁ ଅଗରୁ ମଗରୁ ସବୁ ବଛା ବଛି କରି ସଦଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ପ୍ରାଞ୍ଜଳ ସହଜରେ ଦେଖେଇଦେଲେ। ମରା ଭଜ ମନ ମୋର ମରଣ କାଳେ ନଥିବ ଡର, ମରା ଭଜି ରତ୍ନାକର ପିଣ୍ଡକୁ କରିଛି ଉଦ୍ଧାର। ସମସ୍ତେ ଆମେ ପିଣ୍ଡର ପରିତ୍ରାଣ ପାଇଁ ଏଇ ଗୁରୁ ଗ୍ରହଣ କଲେ। ଆଉ ଯିଏ ପ୍ରାୟ ଲୋକ ଆମକୁ ଅବଜେକ୍ସନ କରୁଛନ୍ତି, ଗୁରୁ ନ ନେଲେ କ'ଣ ହବ, ଗୁରୁ ନେଇକିରି ତମେ କ'ଣ ହେଇଯାଇଛ, ଗୁରୁ ନେଲେ ମହତ୍ଵ ମହାନ କଥା ଜାଣିଲ। ଯେତେବେଳେ ପରୀକ୍ଷିତ ମହାରାଜ ବନରେ ବୁଲୁ ବୁଲୁ ଶ୍ରମିକ ଋଷି ତପସ୍ୟା କରୁଥିଲେ, ମୋ ଆଜ୍ଞାଙ୍କର ଭାଷା, ପାଣି ମାଗିଲେ ତାଙ୍କ ତ ଯୋଗ ପୁରୁଷ ଯୋଗ ଧ୍ୟାନରେ ବସୁଛନ୍ତି, ପାଣି ଦେଲେନି ପରୀକ୍ଷିତ ରାଜା। ଗୋଟେ ମଲା ସାପ ପଡ଼ିଥିଲା, ଆଣିକି କ'ଣ କଲେ, ଶ୍ରମିକ ଋଷିର ବେକରେ ଲମ୍ବାଇ ଦେଲେ ରାଗ କ୍ରୋଧରେ। ତାଙ୍କ ପୁଅ କୋଉଠୁ ଶୁଣିଲା କାହା ପାଖରୁ ଆସିକି ତାକୁ ଅଭିଶାପ ଦେଇଦେଲା। ଶ୍ରମିକ ଋଷି ତାଙ୍କ ପୁଅର ମୁହଁ ଚାହିଁଲେନି, ପୁଅ କହିଲା, କଣ ହେଲା ବାପା? ନା, ତୁ ଏଟା ଭୁଲ କାହିଁକି କଲୁ? ନା, ତମକୁ ଏତେ ନିନ୍ଦା ଅପମାନ କଲା, ମତେ କଲା, ତତେ ତ ସିଏ କରିନି ନା। ସେ ଦିନଠୁ ଶ୍ରମିକ ଋଷିଙ୍କର ପୁଅ କଣ ଅଭିଶାପ ଦେଲା ନା, 7 ଦିନ ଭିତରେ ଏଇ ସର୍ପ ବଞ୍ଚିକି ତତେ ଦର୍ଶନ କରିବ। ପରୀକ୍ଷିତ ରାଜା ସବୁଦିନ ହସିବାର ରାଜଉଆସରେ। ସମସ୍ତେ ପଚାରିଲେ, କଣ ମହାରାଜ, ତ ଆପଣ ଟିକେ ଖୁସି ଖୁସି ଦେଖାଯାଉଛନ୍ତି? ନା, ମୋ ମୃତ୍ୟୁକୁ ମୁଁ ଜାଣିପାରିଲି, ଆଉ 7 ଦିନ ପରେ ମୁଁ ମରିଯିବି। ଆମକୁ ସେ କଥା ସେ ଶିକ୍ଷା ଶିଖେଇଛନ୍ତି ସଦଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ। କିନ୍ତୁ ଆକୁ କାମରେ ନ ଲଗେଇକିରି ଆମେ କୁଆଡ଼େ କୁଆଡ଼େ ଭଟକିଲେଣି। କୋଉ ମନ୍ଦିର ଦିଅ ଦେବତା ଆମେ ନିନ୍ଦୁନୁ, ଜାଣିକିରି ମରଣ ବୈକୁଣ୍ଠ ସ୍ଥାନ କହିଲେ। ଆମକୁ ଜାଣିକିରି ମରିବା ପାଇଁ ଆମକୁ ପାୱାର ମିଳିଛି। ବ୍ରହ୍ମଜ୍ଞାନ ଛୋଟ କଥା ନୁହେଁ। ଆମକୁ ସହଜ ସୂକ୍ଷ୍ମରେ ମିଳିଯାଏ ତକ ଆମେ ହେ ଜ୍ଞାନ କରିଦେଲେ ନାଇଁ ବାବୁ। ମାନେ ଆମର ପ୍ରାରବ୍ଧର ଲେଖା କି ମା ବାପାଙ୍କର ମିଳନର ସମୟ ଆଣ୍ଟ, କୋଉ ଜନ୍ମର ଗୋଟେ ସୁକର୍ମ ଯୋଗୁଁ ଆଜି ସଦ୍ଜ୍ଞାନ ଆମକୁ ପ୍ରାପ୍ତି ହେଇଗଲା, ତାକୁ ସତ୍ ମାର୍ଗରେ ଟିକେ ନେବା ପାଇଁ ଚେଷ୍ଟା କରନ୍ତୁ। ସତ ସତ ସତ୍ କଣ? ସତସଙ୍ଗ ଅଟେ ଭକତ ମେଳା, ସତସଙ୍ଗ ନ କଲେ ବୁଡ଼ିବ ଭେଳା। ସତ ସଙ୍ଗେ ବସିଲେ ଦୂର ସନ୍ଦେହ, ଗୁରୁ ସେବା ଜାଣିଲେ ଛାଡ଼ଇ ଭୟ। ଗୁରୁ ଗୁରୁ ସମସ୍ତେ କହୁଛନ୍ତି ଗୁରୁ। ଗୁରୁ ମାନେ କଣ ନା ଦିଟା ଅକ୍ଷର ଗ ଆଉ ର। ତାର ମହତ୍ଵ, ତାର ତ ମହାନ କଥା। ଏମିତି ତ ମେଳା ଉତ୍ସବ ଏଗୁଡ଼ାକ କହିବା ପାଇଁ ସମୟ ହେବନି। ସମସ୍ତଙ୍କୁ ମୋର ଅନୁରୋଧ, ଭକ୍ତିଭାବ ଜାଗ୍ରତ କର, ଆଚରଣ ବିଚରଣ ଜାଗ୍ରତ କର, ମହାନ ହବା, ମହାନ ହବା। କାହିଁକି ମହାନ ମହାନ କଥା ଆମ ପାଖରେ ଗୁପ୍ତ ଭାବରେ ସଦଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ କହିଯାଇଛନ୍ତି। ତିନି ପୁର ଲୋକ ଯାର ବିପକ୍ଷ, କିଛି କରିପାରିବେନି ଜଣେ ଗୁରୁ ଥିଲେ ସପକ୍ଷ। ଆଉ ତିନି ପୁର ଲୋକ ଯାହାକୁ ହୁଅନ୍ତୁ ସହାୟ, ଯଦି ଗୁରୁ ବିମୁଖ ହେଲା ସରିଲା ଉପାୟ। ଗୁରୁ କଥାଟା ମହାନ। କାହିଁକି ସେତିକି ଆମ ଆଖି ଆଗରେ ମୋ ଆଜ୍ଞା ତ୍ରିପାଠୀ ଆଜ୍ଞା ବହୁତ କଷ୍ଟ, ବହୁତ ଯନ୍ତ୍ରଣା ଭିତରେ ରହିକି ସେ ଜାଗାରେ ଆଜି ସୁନା କୁକୁଡ଼ା ଉଡ଼େଇଛନ୍ତି। ସେତିକି ସିଦ୍ଧି ହେବା ପାଇଁ ସେମିତି ପରମାତ୍ମାଙ୍କର ଶାନ୍ତି ଲୋଡ଼ା। ଆଉ ଶିଖିବା ପାଇଁ କ'ଣ ଯଦି ଚାହୁଁଛନ୍ତି, ଜାଣିବା ପାଇଁ କ'ଣ ଯଦି ଚାହୁଁଛନ୍ତି, ଆମର ଏବର ପିରିୟଡ଼ରେ ଆମର ତ୍ରିପାଠୀ ଆଜ୍ଞା ଆମ ପାଖରେ ଆବିର୍ଭାବ, ତାଙ୍କ ପାଖରୁ ଶିକ୍ଷା ଗ୍ରହଣ କରନ୍ତୁ। ବହୁତ ମହାନ। କାହିଁକି ଶିଖିବା, ଶିଖିବା, ଶିଖିବା। କେବେ ଶିଖିବା? ଭଲ ବେଳେ, ପିଲା ବେଳେ ଶିଖିବା, ତାପରେ ଧିକିଆ ସଦଗୁରୁ ସିଦ୍ଧି ପୁରୁଷ, ତାପରେ ଅପେକ୍ଷା ଫଳ କ'ଣ ହବ କାହାକୁ ନାହିଁ। ମୁଁ ଆଜ୍ଞା ସଡ଼ ଏଇଠି ଗୋଟେ ଆଶା ରଖା ହେଇଯାଇଛି। ଆଶା କରୁନ, ଆଶା କର୍ମ କରି ଚାଲ। ଆଜିର ଲୋକମାନେ ବାସନା ନଥିଲେ ସେ କି ଫୁଲ, କଷ୍ଟ ନ ପଡ଼ି ମାଗୁଛ ମୂଲ ନା କେମିତି? ନଡ଼ିଆ କଦଳୀ ଗୋଟେ 100-150 ଟଙ୍କା ନେଇ ଯାଉଛନ୍ତି, ତାକୁ 50,000 50,000 ଟଙ୍କା ମୋ ଘରୁଡ଼ି କରିଦେ, ମୋର ପିଲାର ଚାକିରି କରିଦେ। କ'ଣ ତା ବାପା ସମ୍ପତ୍ତି ଯାକ ଦେଇଦବ ତମକୁ? କୋଉ ଦିଅ ଦେବତା ମନ୍ଦିର ଠାକୁରାଣୀ ଆମେ ନିନ୍ଦୁନୁ, ବଢିଆ କଥା। ବେଲା ପଥର ମନ୍ଦିରେ ମନ୍ତ୍ର ପଡ଼ିଲେ ମୋ ମାୟା ଖାଲି ତୁଟେ, ଗୁରୁ ଗୁରୁଜନ ଜିଅନ୍ତା ଠାକୁର ଜୀବନର ଚଲା ପଥେ। ଦଧି ଦହି ଖୁଆ ନଡ଼ିଆ କଦଳୀ ମନ୍ଦିରରେ ସିନା ବାସେ, ସେ ମନ୍ଦିର ଠାକୁର ତୋ ଘରେ ଅଛେ ଜନକ ଜନନୀ ଭେସେ। ଆମେ କହୁଛନ୍ତି ମା ବାପା ଏ ଜନ୍ମ ପାଇଁ ଏ ମା ବାପା, ସବୁ ଜନ୍ମ ପାଇଁ କିଏ ମା ବାପା? ସଦଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ପ୍ରାଞ୍ଜଳ ଭାବରେ ସିଦ୍ଧି ପୁରୁଷ ଯାତ୍ରା ମୁଁ ଜଣେଇଦେଲେ, ରେ ବାବୁ ଇଏ ମା, ଇଏ ତୋର ବାପା। ହେଲା ମାତା ସେବା କଲେ ଆୟୁଷ ବଢଇ, ପିତା ସେବା କଲେ ସଭାରେ ବସଇ। ଗୁରୁ ସେବା ବଡ କଠିନ, ଖୋଜିଲେ ନ ମିଳେ। କିଏ ମିଳେ ଯେ? କିସ ମିଳେ? ନ ମିଳେ। ନଟା କିଏ ନା ଅଇଁଠା ନାହିଁ, ସତ କଥା। ଆଉ ଥରେ ଏକ ପାଖରେ ଶୂନ ଲାଗିଲେ 10 ହଉଛି। ସେମିତି ଆମର ଗୁରୁ ହେଲା କ୍ଷୀର ଅଇଁଠା, ନୀର ଅଇଁଠା, ଏପର ଅଇଁଠା ଭେଦ। ଏ କୃଷ୍ଣ ନାମ ସହଜ ଅଇଁଠା, ନି ଅଇଁଠା କୋ ପଦ। ଚିତ୍ତ ପଟ ପଟ କାଟିନ ମାଳା ଗଡ଼ାନ୍ତି ବସି, କେହି ନ ଜାଣିବେ ଆତ୍ମାର ମୁକ୍ତି ମାଳା ଗଡ଼ାନ୍ତି ବସି। ସବୁ ଭକ୍ତିର ଅଛି, ମୁକ୍ତିର ବାଟ କାହା ପାଖରେ ନାହିଁ। ସଦଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ପ୍ରାଞ୍ଜଳ ଭାବରେ କହିଯାଇଛନ୍ତି। ସେତିକି ମୋର ରାମରି ଆଜ୍ଞାର ଗୋଟେ କଥା ମନେ ପଡୁଛି। ବାହାରେ ଶୁଣି ଦେଖି ହେବେ ମତୁଆଳ, ଭିତରେ ପଶିବାକୁ କାହାର ନାହିଁ ବଳ। କଣ ଟାଇମ କଣ ଭାରି ଭୁଜ ସେ ବଳ ଲାଗିଲା? ନାଇଁ ନାଇଁ, କୌଶଳ ସଦଗୁରୁ ସିଦ୍ଧି ପୁରୁଷ ଆବିର୍ଭାବ ହବାର ଅଛି। ଭିତରେ ପଶିଲା ଯୋଜନ, ସେଜନ ପାଇଛି ତାର ଫଳ। ଆମର ପ୍ରାରବ୍ଧ ଲେଖା କଣ ଟିକେ ମଙ୍ଗଳ ଥିବାରୁ ଆଜି ଆମକୁ ମହାନ ମହାନ ପୁରୁଷ ଆବିର୍ଭାବ ହୋଇଛନ୍ତି। ଆମର ବହୁତ ଆମକୁ ଖୁସି ଲାଗୁଛି। ମୁଁ ମଧ୍ୟ ବାବୁ ତମେ ଜାଣିଥିବେ, ମୋ ଭାଇମାନେ ଜାଣିଥିବେ, ମୁଁ ମଧ୍ୟ ସକାଳ 6ରୁ ଲୁହା ବାଡ଼ଉଛି, କିନ୍ତୁ ଏଇଟା ପ୍ରୋଗ୍ରାମ ଆସୁଛ କେମିତି, ତମେ ଆଟେଣ୍ଡ ହଉଛ କେମିତି, ସେଟା ଗୁରୁଙ୍କର ମନ ଯଦି ରଙ୍ଗା ଘୁଷୁରି ଗାଡ଼ିଆ ଗଙ୍ଗା। ଇଆଡ଼େ ଆମ ଗୁରୁ କହୁଛି ମନକୁ କରିବୁ ସରୁ, ଭେଟ ହବ ସଦଗୁରୁ, ସଦଗୁରୁ ଯେବେ ମାରେ ଗୁଇଟା, ଅନ୍ଧାର ଘରେ ଜଳେ ବଇଟା। ଏଟା ବାବୁମାନେ ହୀରା ମୋତି ମାଣିକ ସୁନା ସବୁ ଅଳଙ୍କାର ଦର୍ପଣ ମୂଲ୍ୟ କମ, କିନ୍ତୁ ସବୁ ଅଳଙ୍କାର ବ୍ୟବହାର କଲା ପରେ ଆମ ଦର୍ପଣ ଗୋଟେ ଲୋଡ଼ା ପଡୁଛି। ସେଇଥିପାଇଁ ମୋର ଆଜ୍ଞାର କଥା, ସ୍ଥାବରୁ ଜଖମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସବୁରି ଘଟରେ ପୁରୀ ଅଛ ପ୍ରଭୁ ସାନ ବଡ଼ ନ କରି। ବିଷ୍ଟାର କୋରି ମିଳୁଛେ ବୈକୁଣ୍ଠ ବିହାରୀ ପୁରୁଷ, ସବୁ ତାଙ୍କର ମହିମା, ତାଙ୍କର ମହିମା। ଆମେ କଣ ପାଇଁ ଏତେ ଅହଙ୍କାର, ଏତେ ବିକାର, ଓଟା କମିବ କେମିତି? ଏ ଅହଙ୍କାର, ବିକାର, ଏ ଗର୍ବ। ଗର୍ବ କଲେ ଚଳିବ ନା? ମୋ ଯୋଗୁ ପାଞ୍ଚ ଭାଇ ପାଞ୍ଚ କଥା ଶିଖିପାରିଲେ କି ଜାଣିପାରିଲେ କି ମୁଁ କହିଲାରୁ ପାଞ୍ଚ ପ୍ରାଣୀ ଆଜି ଖୁସିରେ ଅଛନ୍ତି, କିନ୍ତୁ ଅହଙ୍କାର ଚଳିବନି। ତାଠୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୁଁ କହିବାର ତାତ୍ପର୍ଯ୍ୟ, ବର୍ତ୍ତମାନ ପିରିୟଡ଼ରେ ମୁଁ ତ ଜଞ୍ଜାଳ ଭିତରେ ଅଛି, ପ୍ରାୟ ଜାଗାକୁ ଯାଇପାରୁନି। ଯେତେ ଜାଗାକୁ ଯାଇଛି ତ୍ରିପାଠୀ ଆଜ୍ଞାଙ୍କ ଭଳିଆ ତତ୍ତ୍ୱଦର୍ଶୀ ସିଦ୍ଧି ପୁରୁଷ ଆମେ ଲୋଚନକୁ କୁଆଡ଼େ ଆସିନି। ଆଉ କ'ଣ ଶିଖିବାର ଅଛି, ଜାଣିବାର ଅଛି, କିଛି କିଛି ଜାଣିଦିଅ। କାହିଁକି ତାଙ୍କେ ଜୀବିତ ଥିଲା ଭିତରେ ତାଙ୍କେ ଜଣେଇବା ପାଇଁ କୁଣ୍ଠାବୋଧ ନୁହେଁ, ଆମେ ଜାଣିବା ପାଇଁ କୁଣ୍ଠାବୋଧ ହେଉଛନ୍ତି। ତାଙ୍କେ ବହୁତ ମହାନ ଲୋକ ଆମ ଲୋଚନକୁ। ସେଇଥିପାଇଁ ତାଙ୍କେ ଜୀବିତ ଅବସ୍ଥାରେ ଥିବା ସମୟରେ ଆମେ କିଛି କିଛି ଶିକ୍ଷା ଗ୍ରହଣ କରିଦିଅ। ଆମର ପିଢ଼ି ତା ପିଢ଼ି ତା ପିଲାମାନେ ଆମେ ଆଉ କେତେ ଲୋକ ତ ଶିଖେଇ ପାରିବା ନା ଜଣେଇ ପାରିବା। ବାବୁ ନେଇ କର୍ମ କର୍ମ କର। ହେଲା ପାଞ୍ଚ ମନ ଧାନ ହୋଇବ, ଏ ଚର୍ମ ହୋଇବ ହିଡ଼, ରୋଗ ଆକର୍ଷିଲେ କ୍ଷତକୁ ତତ୍ତ୍ୱ କରିବ ସାର। ସେ ସାର ଜିନିଷଟା ସାର ବୋଲି ଆମେ ବୁଝିବା କେମିତି? ଏବେ ମୁଁ କହୁଥିଲି ଗୁରୁ ନ କହିଲେ ସନ୍ଦେହ ନ ହେଲେ ବେଦ ଶାସ୍ତ୍ର ପଢି ଦିନ ତମ। ଏ ପୁରାଣ ଶାସ୍ତ୍ର ପଢି ପଢି ଆମର କେତେ ପିଢି ଯାଇଛି, ଆମେ ଆଉ କେତେ ଦିନ ଯିବା। ସେଇଥିପାଇଁ ସିଦ୍ଧି ପୁରୁଷ ଆଦେଶରେ ତତ୍ତ୍ୱଦର୍ଶୀ ଟିକେ ଟିକେ ହୁଅନ୍ତୁ। ତତ୍ତ୍ୱ ତ ତିନି ପ୍ରକାର ଚାରି ପ୍ରକାର ଜିନିଷ। ମୋ ଆଜ୍ଞା କିଛି ସବୁ କାଟି ନାଇଁ ନାଇଁ କିଛି ପାଇଁ ଦେଇନି ତ। ଏ ମନ୍ତ୍ର ପଢେ, ଏମିତି ସିଦ୍ଧି, ଏମିତି ଶୁଦ୍ଧି କରେ। ସେଇଥିପାଇଁ କଳିଯୁଗ ଭଗବାନଙ୍କ ଦେଖ କେଡ଼େ ପାବାର, ଘୋର କଳି କାଳେ ପାପୀକୁ ତମେ କର ସଂହାର। କଳିଯୁଗ ଭଗବାନଙ୍କ ଦେଖ କେଡ଼େ ପାବାର, ଘୋର କଳି କାଳେ ପାପୀକୁ ତମେ କର ସଂହାର।
ଘୋର କଳି କାଳେ ପାପୀକୁ ତୁମେ କର ସଂହାର, ଘୋର କଳି କାଳେ ପାପୀକୁ ତୁମେ କର ସଂହାର, ଘୋର କଳି କାଳେ ପାପୀକୁ ତୁମେ କର ସଂହାର, ଘୋର କଳି କାଳେ।
10 ମାସ ଗର୍ଭେ ଧରିଣ ଯିଏ ଜନ୍ମ ଦେଲା, ବୃଦ୍ଧା କାଳେ ସେଇ ପ୍ରାଣୀ ତ ଦେଖ ଅଲୋଡ଼ା ହେଲା। 10 ମାସ ଧରି ଗର୍ଭେ ଧରିଣ
ଯିଏ ଜନ୍ମ କଲା, ବୃଦ୍ଧ କାଳେ ସେ ପ୍ରାଣୀଟି ପୁଣି ଅଲୋଡ଼ା ହେଲା।
ଅଚ୍ୟୁତାନନ୍ଦଙ୍କ କଥା ଯେ ଦେଖ ହେଉଛି ସତ, ଏ ଘୋର କଳି କାଳରେ ପାପୀ ସଂଖ୍ୟା ବହୁତ।
ଆଉ ଘୋର କଳି କାଳ, ଘୋର କଳି କାଳେ ପୁଣି ପାପି ବଢ଼େ ସଂଖ୍ୟା ତ। ଘୋର କଳି ପାପି ହେ ସଂଖ୍ୟା ବଢ଼େ ବହୁତ।
ଦେଖନ୍ତୁ ଆଜ୍ଞା ମାନେ, ଆଜିର ହିସାବରେ ଗୋଟେ ଚା ଦୋକାନରେ ଛିଡ଼ା ହୁଅ, 100ଟା ଚାରେ 80ଟା ବିନା ଚିନି ଯାଉଛି। ଆଉ ଭଗବାନ ବୋଲେ ଏବେ ତ ଗୋଟେ ଆମର ଦାଣ୍ଡ ପିଲା ଗୋଟେ ଗୀତ ଗାଉଥିଲେ, ନରଦେହ ନାରାୟଣ, ବଢ଼ିଆ କଥା। ଆଉ କୋଉଠୁ ଆସିକି ସ୍ୱର୍ଗରୁ ଭଗବାନ ଆମକୁ ସଂହାର କରିବେନି, ଉଦ୍ଧାର କରିବେନି। ଏମିତି ଏକା ରୋଗ ବ୍ୟାଧି ହେଇ ହେଇ ବହୁତ ଅବସ୍ଥା ହୀନସ୍ତା ହେଇକିରି ମରିବା। ସେଇଥିପାଇଁ ଆମେ ବ୍ରହ୍ମଜ୍ଞାନ ପ୍ରାପ୍ତି ଆମକୁ କାହିଁକି ଶରୀରରୁ ପାପ ଛଡ଼ାଇବା ପାଇଁ। ଓମ୍ ଶ୍ରୀ ଗୁରୁ ଶରଣ ପୂର୍ଣ୍ଣ ଦେବାୟ ରକ୍ଷା କର ପ୍ରଭୁ।